ନମସ୍କାର। ଶେଷରେ ଭିଜିଲାନ୍ସ ଦେଖାଇଲା ଚକମା। ଆଉ ଏ ଭିଜିଲାନ୍ସର ଚକମାରେ ବିଚରା ଧରା ପଡ଼ିଗଲେ ଚକମା। ଭାବୁଛି କି ଏ ଖବର ଏତେ ଭାଇରାଲ ହେଲାଣି, ଏ ସତ୍ୟପାଠରେ ଯେଉଁ ବାରମ୍ବାର ଆମେ ଚକମା ଶବ୍ଦକୁ ବ୍ୟବହାର କରୁଛୁ, ଏ କାହିଁକି କରୁଛୁ ଆଉ କେଉଁ ଖବର ପାଇଁ ଏ ଚକମା ଶବ୍ଦ ବାରମ୍ବାର ବ୍ୟବହାର କରାଯାଉଛି, ତାହା ବେଶୀ ବୁଝେଇବାକୁ ବାକି ପଡ଼ିବ ନାହିଁ। ତେବେ ଖବର ଭିତରକୁ ଯିବା ପୂର୍ବରୁ ଆମେ ସେ ଅନୁଷ୍ଠାନକୁ ଟିକେ ଧନ୍ୟବାଦ ଆଉ ପ୍ରଶଂସା ଦେବାକୁ ଚାହୁଁଛୁ, ଅଭିନନ୍ଦନ ଜଣାଇବାକୁ ଚାହୁଁଛୁ ତାର ସର୍ବୋଚ୍ଚ ଅଧିକାରୀ ଆଉ ଯେଉଁମାନେ ଥିଲେ, ଏଇଥିପାଇଁ କି ଅଧିକାଂଶ ସମୟରେ ଗଣମାଧ୍ୟମର ସମାଲୋଚନାରେ ଏମାନେ ଶିକାର ହୁଅନ୍ତି। ସେ ହେଉଛି ଭିଜିଲାନ୍ସ ବିଭାଗ। ସୋ ଭିଜିଲାନ୍ସର ଯିଏ ଡାଇରେକ୍ଟର ଅଛନ୍ତି ଯଶବନ୍ତ ସିଂ ଜେଠୁଆଙ୍କୁ ମଧ୍ୟ ଆମେ ଅଭିନନ୍ଦନ ଜଣାଉଛୁ। ଖବରଟି ହେଲା ଯେ କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ର ଉପଜିଲ୍ଲାପାଳ, 2021 ମସିହାର ଆଇଏଏସ୍ ଅଧିକାରୀ ଇଏ ଧୀମାନ ଚକମାକୁ ଗତକାଲି ଭିଜିଲାନ୍ସ ପୋଲିସ ଜଣେ କ୍ରସର ବ୍ୟବସାୟୀଙ୍କ ଠାରୁ 10 ଲକ୍ଷ ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରିଛନ୍ତି। ଏ ଖବର ଏଇଥିପାଇଁ ବିଶେଷତ୍ୱ ରହିଛି, ଆମେ ସତ୍ୟପାଠରେ ଅଧ୍ୟାୟ ନେଉଛୁ ଯେ ଏ ପର୍ଯ୍ୟନ୍ତ ଆପଣ ଦେଖିବେ, ନବୀନ ବାବୁଙ୍କ ସରକାର ସରିଗଲା, ଏ ଗୋଟିଏ କଥା ବାରମ୍ବାର ଆଲୋଚନା ହୁଏ। ଯେତେବେଳେ ଭିଜିଲାନ୍ସ କାହାକୁ କାବୁ କରେ, ସେତେବେଳେ ଗୋଟିଏ କଥା ସବୁବେଳେ ଚାଲୁଥିଲା ଯେ ଭିଜିଲାନ୍ସ ହାତ ସବୁ ଆଡ଼କୁ ଯିବ, ପ୍ରମୋଟି ଆଇଏସ୍ଙ୍କ ପର୍ଯ୍ୟନ୍ତ ଚାଲିଯିବ ଆଉ ଡିରେକ୍ଟ ଆଇଏଏସ୍ ରିକ୍ରୁଟଙ୍କ ପାଖକୁ ଯାଇବନି। ମୋହନ ମାଝୀଙ୍କ ସରକାର ବର୍ଷେ ଠିକ୍ ପୂର୍ତ୍ତି ପୂର୍ବରୁ here is a case ଯାହା ଦର୍ଶାଉଛି ଯେ ଭିଜିଲାନ୍ସ ବି ଆଇଏଏସ୍କୁ ଧରିପାରେ ଆଉ ରେଡ୍ କରିପାରେ। ଇଏ ହେଉଛନ୍ତି 2021 ମସିହାର ଆଇଏଏସ୍ ଅଧିକାରୀ, ତ୍ରିପୁରାର ଇଏ ବାସିନ୍ଦା। ୟା ପୂର୍ବରୁ 2019 ମସିହାରେ ଇଏ ଇଣ୍ଡିଆନ୍ ଫରେଷ୍ଟ ସର୍ଭିସ ପାଇଲା ପରେ ଇଏ ମୟୂରଭଞ୍ଜରେ ନିଯୁକ୍ତି ପାଇଥିଲେ। ଆଉ ଆଇଏଏସ୍ ପାଇଲା ପରେ ଏବେ ଅଛନ୍ତି କଳାହାଣ୍ଡି ଜିଲ୍ଲାରେ ଧର୍ମଗଡ଼ର ଉପଜିଲ୍ଲାପାଳ ଅଛନ୍ତି। ଏ କଥା ଟିକେ ଆଗ ପଛ ଦେଖିବାର ଅଛି ଯେ ପ୍ରଥମ କଥା ହେଲା ଯେ ଇଏ ଆମଜୋର ଅଞ୍ଚଳର ଜୟପାଟଣା ବ୍ଲକର ଜଣେ କ୍ରସର ମାଲିକଠୁ ଇଏ 10 ଲକ୍ଷ ଟଙ୍କା ନେଉଥିଲେ। ମୂଲଚାଲ ହେଇଥିଲା 20 ଲକ୍ଷ ଟଙ୍କାର। ଫାଷ୍ଟ କିସ୍ତି ନେଉଥିଲେ 10 ଲକ୍ଷ ଟଙ୍କାର। ଆଉ ତାଙ୍କ ଘରୁ ବାହାରିଛି 47 ଲକ୍ଷ ଟଙ୍କାର କ୍ୟାଶ। ତେବେ ଭିଜିଲାନ୍ସର ଏ କାର୍ଯ୍ୟକୁ ପ୍ରଶଂସା କରିବାର ଆବଶ୍ୟକତା ଅଛି। ଆଉ ମୋହନ ମାଝୀଙ୍କ ସରକାରକୁ ଆମେ ବହୁତ ସମାଲୋଚନା ମଧ୍ୟ କରୁଛୁ, ସତ୍ୟପାଠରେ ମଧ୍ୟ ଚାଲୁଛି, ଅବଜେକ୍ଟିଭଲି କରୁଛୁ, କୌଣସି ଉଦ୍ଦେଶ୍ୟ ରଖିକି ବା ଏଜେଣ୍ଡା ରଖିକି ନୁହଁ। ସେଇଥିପାଇଁ ଯେହେତୁ ବହୁ ଖବରରେ, ବହୁ ଘଟଣାରେ ମୋହନ ମାଝୀଙ୍କ ସରକାରଙ୍କ ଉପରକୁ ଆଖି ଉଠୁଛି, ଯେତେବେଳେ ଭିଜିଲାନ୍ସ ଏ କାମଟି କରିଛି, ଏଥିପାଇଁ ମୋହନ ମାଝୀଙ୍କ ସରକାରକୁ ମଧ୍ୟ ସାବାସୀ ଦେବାର ଆବଶ୍ୟକତା ଅଛି। ତେବେ ଆଗକୁ କ'ଣ ଘଟୁଛି, ଇଏ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ କ'ଣ ନିଆଯାଇଛି, ୟା ପୂର୍ବରୁ ଆଉ କେଉଁ ଅଧିକାର, ଆଉ କେଉଁ କେଉଁ ବ୍ୟବସାୟୀଙ୍କଠୁ କେତେ ନେଇଛନ୍ତି, ଆଉ ଏଇ ଯେଉଁମାନେ ଆଇଏଏସ୍ ପାଇକି ଆସିବା ପରେ ଆପଣ ଦେଖିବେ ଯେ ଏମାନଙ୍କୁ ବିଭିନ୍ନ ଗଣମାଧ୍ୟମରେ ଯେତେବେଳେ ପ୍ରଶ୍ନ ପଚରା ଯାଇଥାଏ, ମାନେ ବହୁତ ସୁନ୍ଦର ସୁନ୍ଦର କଥା କହିଛନ୍ତି। ଏ ବ୍ୟକ୍ତିଙ୍କର ୟା ପୂର୍ବରୁ ଗୋଟେ ମିଡ଼ିଆରେ ଇଏ ଯେତେବେଳେ ଆଇଏଫ୍ଏସ୍ ପାଇଥିଲେ, ସେତେବେଳେ ତାଙ୍କୁ ପଚରା ଯାଇଥିଲା, ଯେତେବେଳେ ବହୁତ ବଢ଼େଇ ଚଢ଼େଇ କହିଥିଲେ, କହିଲେ କି ଶିକ୍ଷାର ପାଇଁ, ବିକାଶ ପାଇଁ ମୁଁ କାମ କରିବି, ଯେତେ ନୂଆ ପିଢ଼ିର ଆସୁଛନ୍ତି ସମସ୍ତେ ଏ ଦିଗରେ ଦୃଷ୍ଟି ଦେବା ଦରକାର ଯେ ସୀମିତ ସମ୍ବଳର ଅଧିକ ବିକାଶ କେମିତି ହେବ, ଆଉ ନିଜର ସମ୍ବଳ ବଢ଼େଇବା ଚକ୍କରରେ ଇଏ କେମିତି କରିଗଲେ। It's a one side story, but ଭିଜିଲାନ୍ସର ଆମେ ଟ୍ୱିଟର ହ୍ୟାଣ୍ଡେଲରୁ ବାକି ଯାହା ଖବରକୁ ନେଇକି ଆମେ ଖବର କରୁଛୁ। କିନ୍ତୁ କୁହାଯାଏ କି ଗୋଟେ ବ୍ୟକ୍ତି ଯେତେବେଳେ ଭଲ କାମ କରେ, ସେତେବେଳେ ତାର ସମସ୍ତ ତା ସହିତ ଥିବା ଏମାନେ ସମସ୍ତେ ଗର୍ବ ଅନୁଭବ କରନ୍ତି ଆଉ ଗୌରବାନ୍ୱିତ ହୁଅନ୍ତି। ଯଦି ଗୋଟେ ବ୍ୟକ୍ତି ଭଲ କାମ କଲା, ସଫଳତା ପାଇଲା, ତାର ସ୍କୁଲ, କଲେଜ, ଟିଚର, କୋଚ୍ ସମସ୍ତେ ପାଇଥାନ୍ତି। ଏବେ ଏ ବ୍ୟକ୍ତିଙ୍କ ପଛରେ ଜାଣିବାକୁ ପଡ଼ିଲା, ଇଏ ହେଉଛନ୍ତି, ଇଏ ରାମକୃଷ୍ଣ ମିଶନ ସ୍କୁଲରୁ ପାଠ ପଢ଼ିକି ଆସିଛନ୍ତି। ରାମକୃଷ୍ଣ ମିଶନ ସ୍କୁଲର ଗୁଣବତ୍ତା ଦେଖନ୍ତୁ ଯେ ସେ ସ୍କୁଲ ତାଙ୍କୁ ଏଭଳି ମୂଳଦୁଆ ଦେଇଛି ଯୋଉଥିପାଇଁ କି ଆଇଏଏସ୍ ହେଲେ। କିନ୍ତୁ ଏଙ୍କ କାର୍ଯ୍ୟ ପାଇଁ ଆଜି ରାମକୃଷ୍ଣ ମିଶନ ସ୍କୁଲ ଉପରେ ଛିଟକା ପଡୁଛି। ଇଏ ଜଣେ ଶିକ୍ଷକଙ୍କର ପୁଅ। କୁହାଯାଏ ଯେ ଶିକ୍ଷକମାନଙ୍କର ପିଲାମାନେ, ଏମାନଙ୍କର ସଂସ୍କାର ଅନ୍ୟମାନଙ୍କଠୁ ଭିନ୍ନ। ଇଏ ବ୍ୟକ୍ତିଗତ ପାରିବାରିକ ଦିଗ ଆଡ଼କୁ ନ ଯାଇକି ଆମେ କେବଳ ଏତିକି କହୁଛୁ ଯେ ଭିଜିଲାନ୍ସର ଯେଉଁ ନୂଆ ପର୍ବଟେ ଆରମ୍ଭ ହୋଇଛି, ଇଏ ସାଧୁବାଦର ପାତ୍ର। କେବଳ ଧୀମନ ଚକମା ନା ଆହୁରି ବହୁତ ଏଇଭଳି ଚକମା ଦେଉଛନ୍ତି ଯେଉଁମାନଙ୍କୁ ଏପର୍ଯ୍ୟନ୍ତ ଭିଜିଲାନ୍ସ କ୍ରାଇମବ୍ରାଞ୍ଚ ଧରୁନଥିଲା? ଇଏ ସିଲସିଲା ଜାରି ରହିବ ନା ବାଇଚାନ୍ସ ଧୀମନ ଚକମା ଭିତରକୁ ଭିଜିଲାନ୍ସ ପଶିଥିଲା? ଏହା କେବେ ନୁହଁ, ଏଇଥିପାଇଁ ଯେ ୟା ପୂର୍ବରୁ ସବୁ କଥା ଜାଣିବା ପରେ, ସେ ବ୍ୟକ୍ତି ୟାଙ୍କୁ ଖବର ଦେବା ପରେ, ଇଏ କିଏ କ'ଣ ଜାଣିବା ପରେ ଭିଜିଲାନ୍ସ କରିଛି। ସୋ ଭିଜିଲାନ୍ସକୁ ଆମେ ସାଧୁବାଦ ଦେଉଛୁ, ଯଶୱନ୍ତ ସିଂ ଜେଠୱା ଆଉ ମୋହନ ମାଝୀଙ୍କୁ ମଧ୍ୟ ଦେଉଛୁ କି ବର୍ଷେ ପୂର୍ବ ପର୍ବ ଯେଉଁ ପୂର୍ତ୍ତି ପର୍ବ ପାଳନ ହେବା ପୂର୍ବରୁ ଏ ଖବରଟି ନିଶ୍ଚିତ ଭାବରେ ପ୍ରଶଂସାଯୋଗ୍ୟ। ନମସ୍କାର।